ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର core to education class, core to education. ଆଜି ଆମେ ପଢ଼ିବା କୈଶୋର ଅବସ୍ଥାରେ ଶାରୀରିକ ବିକାଶ। କୈଶୋର ଅବସ୍ଥାରେ ଖାସ କରି ଆପଣଙ୍କ ଶାରୀରିକ ବିକାଶ କେମିତି କ'ଣ ହେଉଛି, କିମ୍ବା ଏଠି ଗୋଟେ ପିଲାର ଖାସ କରି କୈଶୋର ଅବସ୍ଥାରେ ଶାରୀରିକ ବିକାଶ କେମିତି କ'ଣ ହେଉଛି। ଆଚ୍ଛା, କୈଶୋର ଅବସ୍ଥା ମାନେ କ'ଣ କହିଲେ ଜାଣିଛନ୍ତି? ପ୍ରଥମେ ଆପଣ ବୁଝନ୍ତୁ ଅବସ୍ଥା କେମିତି କ'ଣ ଅଛି। ଯେଉଁ ପିଲାର ଅବସ୍ଥା ଉପରେ ଆଇଡ଼ିଆ ନଥିବ ନା, ତାକୁ ପାଠ ଏଠି ଖାସ କରି ଭଲ ଲାଗିବନି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ପାଠ ଶିଖନ୍ତୁ। ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ପ୍ରଥମେ ଯେଉଁ ଅବସ୍ଥା ଯେଉଁଟା ଯେତେବେଳେ ଖାସ କରି ଆପଣ ମାଆଙ୍କ ପେଟରେ ଥିଲେ କିମ୍ବା ଗୋଟେ ପିଲାଟେ ଥିଲେ ମାଆଙ୍କ ପେଟରେ ଥାଏ, ସେଇଟା କୁହନ୍ତି ଭ୍ରୂଣାବସ୍ଥା। ମାନେ ଆପଣ ଭାବନ୍ତୁ ଜନ୍ମ ହେବାର ପୂର୍ବବର୍ତ୍ତୀ ଅବସ୍ଥାକୁ କୁହନ୍ତି ଭ୍ରୂଣାବସ୍ଥା କହନ୍ତି। ଭ୍ରୂଣାବସ୍ଥା ଯେତେବେଳେ ଖାସ କରି ଗୋଟେ ଶିଶୁଟେ ମାତୃର ଅନ୍ତଃକ୍ରୋଡ଼ରେ ଥାଏ, ଅନ୍ତଃକ୍ରୋଡ଼ରେ, ହଁ, ମାନେ ଜନ୍ମ ହେଇନି, ଜନ୍ମ ହେବା ପୂର୍ବରୁ ସେ ଯେଉଁ ଅବସ୍ଥା କୁହନ୍ତି ଭ୍ରୂଣାବସ୍ଥା କୁହନ୍ତି। ଜନ୍ମ ପରେ ପରେ ଯେତେବେଳେ 2 ବର୍ଷ ମଧ୍ୟରେ ଯେଉଁ ଅବସ୍ଥା ଆସିଲା, ଏଟାକୁ କୁହନ୍ତି ଶୈଶବ ଅବସ୍ଥା। ମାନେ ଗୋଟେ ଶିଶୁଟେ ଜନ୍ମ ହୋଇଗଲା, ତାର 2 ବର୍ଷ ଯାଏଁ, ଜନ୍ମ ହେବାର 2 ବର୍ଷ ପର୍ଯ୍ୟନ୍ତ କ'ଣ କହନ୍ତି? ଶୈଶବ ଅବସ୍ଥା କହନ୍ତି। ଠିକ୍ ସେମିତି ଶୈଶବ ଅବସ୍ଥା ପରେ କେଉଁ ଅବସ୍ଥା ଆସିବ? ବାଲ୍ୟାବସ୍ଥା ଆସିବ। ମନେ ରଖନ୍ତୁ, ବାଲ୍ୟାବସ୍ଥାକୁ ଖାସ କରି 2 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 2 ଭାଗରେ। ଓକେ, ତାହେଲେ କ'ଣ କ'ଣ ମନେ ରଖନ୍ତୁ, 3ରୁ ଆରମ୍ଭ କରିକି 7 ବର୍ଷ ପର୍ଯ୍ୟନ୍ତ କୁହନ୍ତି, 3 ବର୍ଷରୁ 7 ବର୍ଷ କୁହନ୍ତି ଆଦ୍ୟ ବାଲ୍ୟାବସ୍ଥା କହନ୍ତି। 3 ବର୍ଷରୁ 7 ବର୍ଷ ଆଦ୍ୟ ବାଲ୍ୟାବସ୍ଥା କହନ୍ତି। ଠିକ୍ ସେମିତି 7 ବର୍ଷରୁ ଆରମ୍ଭ କରି 12 ବର୍ଷ ପର୍ଯ୍ୟନ୍ତ କ'ଣ କହନ୍ତି? ମନେ ରଖନ୍ତୁ, 7 ବର୍ଷ ଆରମ୍ଭ କରି 12 ବର୍ଷ କୁହନ୍ତି ପ୍ରାନ୍ତ ବାଲ୍ୟାବସ୍ଥା ବା ଶେଷ ବାଲ୍ୟାବସ୍ଥା ବା ଅନ୍ତିମା ବାଲ୍ୟାବସ୍ଥା ମଧ୍ୟ ଆପଣମାନେ କହିପାରିବେ। ଏ ନୁହଁ, 7ରୁ 12 କେଉଁ ବାଲ୍ୟାବସ୍ଥା ନା ଅନ୍ତିମ ବାଲ୍ୟାବସ୍ଥା ବା ଶେଷ ବାଲ୍ୟାବସ୍ଥା। କ୍ଲିଅର? ବାସ୍। ତ ବାଲ୍ୟାବସ୍ଥା ପରେ ପରେ ଆସିବ ଆମର କୈଶୋର ଅବସ୍ଥା। କୈଶୋର ଅବସ୍ଥା, ଓକେ। ଏ ଯେଉଁ କୈଶୋର ଅବସ୍ଥା ନା ଯଦି ଆମେ ଦେଖିବା, ଏଇଟା ଖାସ କରି 12 ବର୍ଷରୁ ଆରମ୍ଭ ହେଉଛି। 12 ବର୍ଷରୁ ଆରମ୍ଭ ହୋଇକି 18ରୁ ଆରମ୍ଭ ହୋଇକି ସେ ପୁରା କଣ୍ଟିନ୍ୟୁ ହେବ 18 ବର୍ଷ ନହେଲେ 21 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ମନେ ରଖନ୍ତୁ, କୈଶୋର ଅବସ୍ଥାଟା ଖାସ କରି 12 ବର୍ଷରୁ ଆରମ୍ଭ ହୋଇକି 18 ବର୍ଷ କିମ୍ବା 21 ବର୍ଷ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ହେବ। ମାନେ ସେଇ ଭିତରେ ଶେଷ ହେବ, 18ରୁ 21 ଭିତରେ, ସେ ଭିତରେ ଶେଷ ହେବ ଆଉ କୈଶୋର ଅବସ୍ଥାଟା। ଆଉ 12 ବର୍ଷରୁ କିନ୍ତୁ ଷ୍ଟାର୍ଟ ହେବ, କିନ୍ତୁ 18ରୁ 21 ଭିତରେ ଶେଷ ହେଇଯିବ। କ୍ଲିଅର? ଆଚ୍ଛା, କୈଶୋର ଅବସ୍ଥା ପରେ ପରେ କେଉଁ ଅବସ୍ଥା ଆସୁଛି ଜାଣିଛନ୍ତି? ମନେ ରଖନ୍ତୁ, କୈଶୋର ଅବସ୍ଥା ପରେ ଆସିବ ପ୍ରୌଢ଼ାବସ୍ଥା। ପ୍ରୌଢ଼ାବସ୍ଥା ଆସିବ। ହଁ, ଏ ଯେଉଁ ପ୍ରୌଢ଼ାବସ୍ଥା ଆସିବ, ମନେ ରଖନ୍ତୁ, ସେଇଟା ପୁରା ବୁଢ଼ା ପର୍ଯ୍ୟନ୍ତ ଚାଲିବ, ମାନେ ଆପଣ ମୃତ୍ୟୁ ପର୍ଯ୍ୟନ୍ତ ସେଇଟା ପୁରା କଣ୍ଟିନ୍ୟୁ ହେବ। ବୁଝିଲେ? କ୍ଲିଅର? ତାହେଲେ ମୁଁ ଜାଣିଛି ଆପଣ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛନ୍ତି, ଏଇଟା କେଉଁ ଷ୍ଟେଜ୍ରେ ଅଛନ୍ତି ଆପଣ? ବର୍ତ୍ତମାନ ଏଇ କୈଶୋର ଅବସ୍ଥାରେ ଅଛନ୍ତି। ଆପଣ ବର୍ତ୍ତମାନ ଏଇ କୈଶୋର ଅବସ୍ଥାରେ ଅଛନ୍ତି ନା, ତେଣୁକରି ଆପଣଙ୍କର ଏଇ ସିଲାବସ୍ରେ ଏଇ ପାଠଟା ଅଛି, ଏଇଟା ଆପଣ ନିହାତି ପଢ଼ିବା ଦରକାର। ବୁଝିଲେ? ୟା ପୂର୍ବରୁ ଯେଉଁ ଅଛି, ମୁଁ ଯେମିତି ଆପଣଙ୍କୁ କହିଥିଲି ଶୈଶବ ଅବସ୍ଥାରେ ଶାରୀରିକ ବିକାଶ କେମିତି କ'ଣ ହେଉଛି, ବାଲ୍ୟାବସ୍ଥାରେ କେମିତି କ'ଣ ହେଉଛି, ସେସବୁ ଆପଣଙ୍କ ସିଲାବସ୍ରେ ନାହିଁ। ତେଣୁକରି ଆପଣ ଯାହା ଜାଣିବା ଦରକାର ମୁଁ ଆପଣଙ୍କୁ ସବୁ କଥା କହିବି। ଦେଖନ୍ତୁ, ମନ ଧ୍ୟାନ ଶୁଣନ୍ତୁ, ଯାହା କହିବି ପାଠ ପୁରା ଶିଖିଲା ଭଳିଆ କହିବି। ହଁ, ଦେଖନ୍ତୁ, ତ ଆମେ ଜାଣିଲେ କୈଶୋର ଅବସ୍ଥା ଖାସ କରି କେଉଁଠୁ କେଉଁ ପର୍ଯ୍ୟନ୍ତ ନା 12 ବର୍ଷରୁ 18 କିମ୍ବା 21 ବର୍ଷ ମଧ୍ୟରେ ଏଇଟା ଶେଷ ହେଉଛି। ଓକେ, ମନେ ରଖନ୍ତୁ, ଯେତେବେଳେ କିଶୋର କିଶୋରୀମାନେ କୈଶୋର ଅବସ୍ଥାରେ ପଦାର୍ପଣ କରନ୍ତି, ସେତେବେଳେ ଖାସ କରି କ'ଣ ହୁଏ କହିଲେ, ସେତେବେଳେ ଖାସ କରି ସେମାନଙ୍କର ଶାରୀରିକ ଅଭିବୃଦ୍ଧି ଧାରା ଅତ୍ୟନ୍ତ ବେଗଯୁକ୍ତ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖିଥିବେ ସେ 12ରୁ 18 କିମ୍ବା 21 ବର୍ଷ ସେ ଭିତରେ ଖାସ କରି ପିଲାର ଆଜ୍ଞା ଚଞ୍ଚଳ ବେଗରେ ହାତ ଗୋଡ଼ରା ବଢ଼ିଥିବ। ଦେଖନ୍ତୁ, ଆପଣ ଯଦି ଟିକେ ଜିମ୍ ଫିମ୍ ଯାଉଥିବେ କି ନହେଲେ ଆପଣ ଦେଖିବେ ଏଇ ଟାଇମ୍ ଭିତରେ ଖାସ କରି ଯଦି ଆପଣ ଓହଳା ଓହଳି କରିବେ, ଡମ୍ବଲ ଫମ୍ବଲ ଟେକାଟେକି କରିବେ, ଡିପ୍ ସୁଇଚ୍ ମାରାମାରି କରିବେ, ତାହେଲେ ଆପଣଙ୍କ ଦେଖିବେ ମାନେ ଆପଣ ବାଇସେପ୍ ଫାଇସେପ୍ ସବୁ ବାହାରି ପଡ଼ିବ। ଝିଅମାନେ ସେମିତି ଯଦି ମାନେ ଏକ୍ସରସାଇଜ୍ କରିବେ, ତାଙ୍କ ପୁରା ବହୁତ ସ୍ଲିମ୍ ହେଇଯିବେ, ବହୁତ ସୁନ୍ଦର ହେଇଯିବେ ସେଇ ସମୟରେ। ବୁଝିପାରୁଛନ୍ତି ତ? ହଁ, ତାହେଲେ ମନେ ରଖନ୍ତୁ, ଖାସ କରି ଏଇ ସମୟରେ କ'ଣ ହେଉଛି ନା, ଏଇ ସମୟରେ ଖାସ କରି ଏଠି ଶାରୀରିକ ଅଭିବୃଦ୍ଧିର ଧାରା ଅତ୍ୟନ୍ତ ବେଗଯୁକ୍ତ ହୋଇଥାଏ। କେଉଁ ସମୟରେ ନା କୈଶୋର ଅବସ୍ଥାରେ। ବହୁତ ଇମ୍ପୋର୍ଟାଣ୍ଟ। କ୍ଲିଅର? ଆଉ କ'ଣ ହେଉଛି ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଉ କ'ଣ ହେଉଛି ଦେଖନ୍ତୁ, ଆମେ ଦେଖିବା ଏଠି। ଦେଖନ୍ତୁ, ପ୍ରକୃତରେ କୈଶୋର ଅବସ୍ଥା ସମସ୍ତ ପ୍ରକାର ଅଭିବୃଦ୍ଧି ଓ ବିକାଶର ପ୍ରକୃତ ସମୟ ଅଟେ। ବହୁତ ଇମ୍ପୋର୍ଟାଣ୍ଟ। ଖାସ କରି ଏଇ ସମୟରେ ଯେଉଁ କୈଶୋର ଅବସ୍ଥାରେ ଆପଣଙ୍କର ସବୁକିଛି ବିକାଶ ମଧ୍ୟ ହେବ। ଆପଣ ଯଦି ପାଠ ପଢ଼ିବେ, ପାଠ ମଧ୍ୟ ଆପଣଙ୍କର ସାଙ୍ଗେ ସାଙ୍ଗେ ମନେ ରହିଯିବ, ପାଇଁ ପାଇଁ ମନେ ରହିବ। କ୍ଲିଅର? ମନେ ରଖନ୍ତୁ, କୈଶୋର ଅବସ୍ଥାରେ ପ୍ରାରମ୍ଭିକ ସମୟରେ କିଶୋର କିଶୋରୀମାନଙ୍କର ଉଚ୍ଚତା, ଓଜନ, ଅସ୍ଥି, ମାଂସପେଶୀ ଓ ଅନ୍ୟାନ୍ୟ ଆଭ୍ୟନ୍ତରୀଣ ଓ ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖିବେ, କୈଶୋର ଅବସ୍ଥାର ପ୍ରାରମ୍ଭିକ ସମୟ ମାନେ ସେ ଆପଣ ଭାବନ୍ତୁ 12 ବର୍ଷ ପରେ ପରେ, 12 15, ହଁ, ସେଇ ସମୟରେ 12ରୁ 15 ବା ସେଇ 12 13 14 15 ସେଇ ଟାଇମ୍ରେ ଖାସ କରି ମାନେ ପ୍ରାରମ୍ଭିକ ସେବା କହିଛି। କୈଶୋର ଅବସ୍ଥାର ପ୍ରାରମ୍ଭିକ ସମୟରେ କ'ଣ ହେଉଛି ନା କିଶୋର କିଶୋରୀମାନଙ୍କର ଏଠି ଉଚ୍ଚତା ଶୀଘ୍ର ଶୀଘ୍ର ହେଉଛି, ଓଜନ ମଧ୍ୟ ସାଙ୍ଗେ ସାଙ୍ଗେ ବଢ଼ିଯିବ, ଅସ୍ଥି ଖାସ କରି ବହୁତ ଶୀଘ୍ର ଟାଣ ହେବ, ସେମିତି ମାଂସପେଶୀର ମଧ୍ୟ ଖାସ କରି ପରିବର୍ତ୍ତନ ଆସିବ। ଆଉ ଅନ୍ୟାନ୍ୟ ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ କିମ୍ବା ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦ୍ରୁତ ଅଭିବୃଦ୍ଧି ମଧ୍ୟ ଘଟିଥାଏ, ବହୁତ ଶୀଘ୍ର ବୃଦ୍ଧି ହେବ ସେସବୁର। ଓକେ, ତ ଏହି ସମୟରେ ମନେ ରଖିବେ, ଏହି ସମୟରେ ଖାସ କରି କିଶୋରମାନଙ୍କଠାରେ ପୁରୁଷ ସୁଲଭ ଲକ୍ଷଣ ଏବଂ କିଶୋରୀମାନଙ୍କଠାରେ ନାରୀ ସୁଲଭ ଲକ୍ଷଣ ପ୍ରକାଶ ପାଇଥାଏ। ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, କିଶୋରମାନଙ୍କଠାରେ ପୁରୁଷ ସୁଲଭ ଲକ୍ଷଣ ମାନେ କ'ଣ? ଦେଖିନାହାନ୍ତି ପୁରୁଷମାନଙ୍କର କେମିତି ଗୁଣ ଥାଏ? କମେଣ୍ଟ ପାସ୍ କରିବା, ଇଏ କରିବା, ସିଏ କରିବା, ଠିକ୍ ସେମିତି ମାନେ ଯେମିତି ଡରିବାନି କାହାକୁ, ସାହସିକତା, ସେଇ ଟାଇପ୍ର ଗୁଣ ସବୁ ଦେଖାଯାଇଥାଏ। ଝିଅମାନଙ୍କର ସେମିତି କିଶୋରୀମାନଙ୍କ ଠାରେ ନାରୀ ସୁଲଭ ଲକ୍ଷଣ ପ୍ରକାଶ ପାଇଥାଏ ସେ ସମୟରେ କୈଶୋର ଅବସ୍ଥାରେ, ଯେମିତି ଆପଣଙ୍କ ସେ ବହୁତ ଲାଜଉଥିବେ, ହଁ, ପ୍ରେମରେ ପଡ଼ିବେ ସେଇ ସମୟରେ ଖାସ କରି, ଆଉ ମାନେ ଘରେ ଲୁଚିକି ରହିବେ, ବାହାରକୁ ବାହାରିବେନି, ସେଇ ଟାଇପ୍ର ଗୁଣ ସବୁ ପ୍ରକାଶ ପାଇବ। ହଁ, ଏହି ଅବସ୍ଥାରେ ଖାସ ଆମେ ଦେଖିବା, ଏହି ଅବସ୍ଥାରେ କିଶୋରମାନଙ୍କର ମୁଖମଣ୍ଡଳରେ ନିଶ, ଦାଢ଼ି, ଦେହ ଓ ବକ୍ଷରେ ଖାସ କରି ପତଳା କେଶ ମଧ୍ୟ ପରିଦୃଷ୍ଟ ହୋଇଥାଏ। ଓବିୟସଲି ନିଶ ଦାଢ଼ି ମଧ୍ୟ ବାହାରିବ, ବୁଝୁଛ, ଆଉ ଏମିତି ସବୁ ଚୁଟି ମଧ୍ୟ ଶରୀରରେ ମଧ୍ୟ ବାହାରିବ ଏଇ ଟାଇମ୍ରେ କିଶୋରମାନଙ୍କର। ହଁ, ତ କିଶୋରୀମାନଙ୍କ ଦେହରେ ସାମାନ୍ୟ ପତଳା କେଶ ଦେଖାଯାଇଥାଏ। ଏହି ଯୌବନ ଅବସ୍ଥାରେ କିଶୋର କିଶୋରୀମାନଙ୍କର ଯୌନ ଲକ୍ଷଣମାନ ସମ୍ପୂର୍ଣ୍ଣ ଭାବେ ପ୍ରକାଶ ପାଇଥାଏ। ଓବିୟସଲି ନହେଲେ ତ କେହି ଏଇଠି ପ୍ରେମ କରିନଥାନ୍ତେ, ନହେଲେ ଏଇଠି ଖାସ କରି କେହି ଆଟ୍ରାକ୍ସନ୍ରେ ଫସି ନଥାନ୍ତେ। ଆଜ୍ଞା ମନେ ରଖିବେ, ପ୍ରେମ ଫ୍ରେମ କିଛି ନାହିଁ, ବୁଝିଲେ? ଏ ଯେଉଁ ପ୍ରେମ କରି ପକାଉନାହାନ୍ତି କି, ଏଇଟା କିଛି ନାହିଁ, ଆଟ୍ରାକ୍ସନ୍ ସବୁଗୁଡ଼ା ମନେ ରଖିଥାନ୍ତୁ। ଆଟ୍ରାକ୍ସନ୍ ଯିଏ ଫସିଲା ସିଏ ପାଠ ପଢ଼ିପାରିବନି, ମନେ ରଖିଥାନ୍ତୁ, ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ଲେଖିକି ଥୋଇ ଦେଉଛି। ଯେ ଆଟ୍ରାକ୍ସନ୍ ଫସିଲା ସେ କେବଳ ପାଠ ପଢ଼ିପାରିବନି। ଆଉ ଏଇ ଟାଇମ୍ରେ ଆପଣ ଜଗିକି ଚଳିବେ, ନହେଲେ ଆଜ୍ଞା ଲାଇଫ୍ ଆଜ୍ଞା ମୁଁ କହିବି ଆପଣ ସାରା ଜୀବନ କାନ୍ଦିବେ। ଲାଇଫ୍ କଥା ନାହିଁ, ଲାଇଫ୍ ପୁରା ଯେଉଁ କଥା ନାହିଁ, କ'ଣ ଗୋଟେ ଶୁଣିଥିଲେ କ'ଣ ନଣ୍ଡ ହେଇଯିବ, କଣ୍ଡଣ୍ଡମ୍ କଣ୍ଡମ୍, ସେମିତି ହେଇଯିବ ଆପଣଙ୍କ ଲାଇଫ୍, ବୁଝିଲେ? ତ ଏମିତି କଥା। ତ ଏଇ ଯେଉଁ ଯୌବନ ଅବସ୍ଥାରେ ମନେ ରଖନ୍ତୁ, ଏଇ ଯୌବନ ଅବସ୍ଥାରେ ଖାସ କରି କିଶୋର କିଶୋରୀମାନଙ୍କର ଯୌନ ସୁଲଭ ଲକ୍ଷଣମାନ ଖାସ କରି ପ୍ରକାଶ ପାଇଥାଏ। ଆଉ ଏହି ଅବସ୍ଥାରେ ଖାସ କରି କ'ଣ ହୋଇଥାଏ ନା, ଏହି ଅବସ୍ଥାରେ କିଶୋରୀ କିଶୋରୀମାନଙ୍କର ଯୌନ ଦେଶ କେଶଯୁକ୍ତ ହୋଇଥାଏ। ଏଇଟା ଛାଡ଼, କିଛି ଦରକାର ନାହିଁ, ଆବଶ୍ୟକ ନାହିଁ। ତ ଏହି ସମୟରେ ଖାସ କରି କିଶୋରୀମାନଙ୍କର ବକ୍ଷ ଦେଶ ବିସ୍ତୃତ ହୁଏ, ତ ପରନ୍ତୁ ବକ୍ଷ ତୁଳନାରେ କଟି ଦେଶ ସୂକ୍ଷ୍ମ ହେବା ସ୍ଥଳେ ସେମାନଙ୍କ ନିତମ୍ବ ଗୁରୁଭାର ହୋଇଥାଏ। ଏହା ଛାଡ଼, କିଛି ଦରକାର ନାହିଁ, ଏହା ବେକାର ଜିନିଷ। ତ ଏହି ଯୌବନ ଅବସ୍ଥାରେ ପଦାର୍ପଣ କଲା ପରେ କିଶୋରମାନେ ଅକ୍ଷୟ ଶକ୍ତିର ଅଧିକାରୀ ହେବା ସହିତ କିଶୋରୀମାନେ ଋତୁ ମଧ୍ୟ ହୋଇଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଓକେ, କ'ଣ କହିଲି ନା, ଏଇ ଯୌବନ ଅବସ୍ଥାରେ ଖାସ କରି ମନେ ରଖିବେ, ଯେତେବେଳେ କିଶୋରମାନେ ଖାସ କରି ମାନେ ପଦାର୍ପଣ କରିଥାନ୍ତି ଯୌବନ ଅବସ୍ଥାରେ, ସେ ସମୟରେ ସେମାନେ ଅକ୍ଷୟ ଶକ୍ତିର ଅଧିକାରୀ ହୋଇଥାନ୍ତି। ଅକ୍ଷୟ ଶକ୍ତି କ'ଣ? ସତ ସିଂହର ବଳ, ହଁ, ଲାଗୁଛି ମୋ ହାତରେ ଟେକି ଫୋପାଡ଼ି ଦେଇଛି, ଚିହ୍ନିଛି ମୋତେ କି ବୋଲି, ହଁ, ଭାରି ମାନେ ଗୋଟେ ପିଲାଟେ ପୁରା ଯେମିତି ବଳୁଆ, ସେ ଟାଇମ୍ରେ ସେ ପୁରା ଇଏ ହେଇକି ବାହାରିବ ପୁରା, ବୁଝିଲେ? ସେମିତି କିଶୋରୀମାନେ ଋତୁମତୀ ହେଇଥାନ୍ତି ଟିକେ, ଋତୁମତୀ ଆପଣ ଜାଣିପାରୁଥିବେ, ମୁଁ ଆଉ କ'ଣ କହିବି ସେ କଥା। ଓକେ, ତ ପୂର୍ଣ୍ଣ ଯୌବନ ଅବସ୍ଥା ହିଁ ଯୁବତୀମାନଙ୍କ ପାଇଁ ପରି ରାଜ୍ୟର ପରିଟିଏ ହୋଇ ଫୁଲ ଭଅଁରର ମିଳନ ଦୃଶ୍ୟକୁ ଦେଖି ଉଲ୍ଲସିତ ହେବାର ବୟସ ଏବଂ ଯୁବକମାନଙ୍କ ପାଇଁ ପକ୍ଷୀରାଜର ଘୋଡ଼ାରେ ଚଢ଼ି। ଏଇଟା କିଛି ଆବଶ୍ୟକ ନାହିଁ, ଏଇଟା କିଛି ଏମିତି କିଛି ଲେଖିବେନି ପରୀକ୍ଷାରେ, ହେଲା? ଯେ ପରୀକ୍ଷାରେ ଏମିତି ଲେଖିବ ନା ଆଜ୍ଞା, ତାର ଛକି ମାର୍କ ଆସିବ, ଛକି ମାର୍କ। ଏଟା ସବୁ ବେକାରିଆ ଜିନିଷ ଲେଖା ହେଇଛି। ଏଇଟା ଖାଲି ଯିଏ ଖାସ କରି ଅଥର ଲେଖିନାହାନ୍ତି କି, ସେ ଖାସ କରି ଫାଳ ଫୁଲ କରିବା ପାଇଁ ଲେଖିଛନ୍ତି। ପରି ରାଜ୍ୟର କାହାଣୀ, ଗପ, ଫୁଲ ଭଅଁର, ଓ ଗପ ଶୁଣିବ ତ ଇଏ କିଛି ଆବଶ୍ୟକ ନାହିଁ, ବୁଝିଲେ? ହଁ, ତାପରେ ଦେଖନ୍ତୁ, ଆପଣଙ୍କୁ କହୁଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ କଥା କହୁଛି। ଏଇଠି ଦେଖନ୍ତୁ ଲେଖା ଅଛି, ଏଇଠି ଦେଖନ୍ତୁ। ଆମେ ଦେଖିବା, ଖାଲି ଯୌନ କଥା ଲେଖା ହେଇଛି, ବେକାର ଜିନିଷ, ଛାଡ଼, କିଛି ଆବଶ୍ୟକ ନାହିଁ। ତାହେଲେ ଆପଣ ଜାଣିଲେ କ'ଣ କ'ଣ କହିଲେ ଆପଣଙ୍କୁ। ଏଇ ଟାଇମ୍ରେ ଆପଣ ଭାବନ୍ତୁ ଯେ ଦ୍ରୁତ ଅଭିବୃଦ୍ଧି ଘଟୁଛି ଆପଣଙ୍କର ଓଜନ, ଉଚ୍ଚତା, ଅସ୍ଥି, ମାଂସପେଶୀ ଏସବୁରେ, ଆଉ ଆଭ୍ୟନ୍ତରୀଣ ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦ୍ରୁତ ପରିବର୍ତ୍ତନ ହେଉଛି। ଠିକ୍ ସେମିତି କିଶୋର କିଶୋରୀମାନଙ୍କର ନିଶ ଦାଢ଼ିରେ ମଧ୍ୟ ମାନେ ଆସୁଛି କିଛି, ମାନେ ନିଶ ଦାଢ଼ି ହେଉଛି, ମାନେ କିଛି ପୁରୁଷ ସୁଲଭ ଲକ୍ଷଣ ଆଉ ନାରୀ ସୁଲଭ ଲକ୍ଷଣ ଏଇଠି ଖାସ କରି ଏଇ ଯେଉଁ କୈଶୋର ଅବସ୍ଥାରେ ଦେଖାଯାଉଛି। ଓକେ, ତ ଏମିତି ଥିଲା କଥା। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କ'ଣ କହିବି କହିଲେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୈଶୋର ଅବସ୍ଥା ନିମନ୍ତେ ଶିକ୍ଷାଗତ ସୂଚନା। ଆକ୍ଚୁଆଲି କୈଶୋର ଅବସ୍ଥାରେ ଏମିତି କେଉଁ କେଉଁ ଜିନିଷ ଆପଣ କରିବେ, କ'ଣ କ'ଣ କରିବେନି, ମୁଁ ଆପଣଙ୍କୁ ସେ କଥା କହିବି, ହେଲା? ତ ଆଜି ପାଇଁ ଏତିକି ରହୁଛି। ଏଣ୍ଡ ବନ୍ଦେ ଉତ୍କଳ ଜନନୀ।